ହ୍ୟାଲୋ ଦୋସ୍ତ, ନମସ୍କାର। ଏସି ସମ୍ବଲପୁରୀ ମିଡ଼ିଆକୁ ସ୍ୱାଗତ। ଦୋସ୍ତ, ସବୁଦିନ ଲେଖାଏଁ ଆଜ ବି ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକରି ହାଜିର। ଦୋସ୍ତ, ଆଜି ଦେଖମା ଦଣ୍ଡ ପ୍ରୋଗ୍ରାମ। ଦଣ୍ଡ ହେଲା ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟ, ମ୍ୟାନେଜର କୁନା ବଗର୍ତ୍ତୀ। ଆମେ ଦେଖମା ଯଶୋବନ୍ତ କୁମ୍ଭାର ଯେନ୍ଟା ରାଧା ଭୂମିକାରେ ନାଚ କରୁଛନ୍। ବହୁତ ଏନର୍ଜି, ଷ୍ଟ୍ରଙ୍ଗ ଏନର୍ଜିରେ ଏବେ ନାଚ କରୁଛନ୍ ଦୋସ୍ତ। ଆଗରୁ ସେମାନେ ଟିକେ କମ୍ ନାଚୁଥିଲେ, ତ ଆଜିକାଲି ଦେଖିବେ ଏତେ ଏନର୍ଜି, ଏତେ ଫ୍ରିରେ ନାଚୁଛନ୍। ଦୋସ୍ତ, ଆପଣମାନେ ବି ପ୍ରୋଗ୍ରାମ ଦେଖିକରି ଖୁସ୍ ହେଇଯିବେ। ତ ଇ ପ୍ରୋଗ୍ରାମ ଜରୁର ଦେଖୁନ୍, ଏନ୍ଜୟ କରୁନ୍, ମଜା ନଉନ୍। ତ ଆସୁନ୍, ପ୍ରୋଗ୍ରାମ ଆଡ଼କେ ଯିମା ଆଉ ପ୍ରୋଗ୍ରାମ ଦେଖମା ଦୋସ୍ତ।
ଏ ନନୀ, ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବ ଦେବାଦେବୀ ଶାନ୍ତି ହୋଇଥାନ୍ତି।
ସତରେ।
ହେଲେ ନନୀ ଲୋ, ମନ ଜାନସି ପା।
ମା ପୁରା ଜାନସି ବାପ।
ଆର୍ ବିକାଶ।
କାଁ ବୋଲେ?
ମାର ମମତା ପଣତ ଛାଇ। ଆର୍ ସୁଖ ଦୁଃଖ ଦୁନିଆର ଆସରା ସେଇ। ସେଥିଲାଗି ସେଇ ମା ଜଗତ ଜନନୀ ମା ମହିଷାମର୍ଦିନୀ ମାଙ୍କର ଡାକମା। ଶୁନବେ କି ନାଇଁ ବୋଲିଛେ? ହେଲେ ନା ଲୋ ନନୀ। ସତେ ଶୁନବେ ତ? ହେଲେ ନନୀ ଲୋ, ସେହି ଆଜ୍ଞା ଆସିକି ଚରଙ୍ଗା ପ୍ରଦାନ କରିଛନ୍। ସେଇ ଆମର ଲୋକେଶ ବାବୁରେ ତାଙ୍କର ମନ ପ୍ରାଣ ସବୁବେଳେ ସେଇ ରାଧାକୃଷ୍ଣଙ୍କ ଠାରେ ରହିଥାଉ ବୋଲ ଆନନ୍ଦ କବା। ତାଙ୍କର ଚଳାପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କବା। ଏଇ ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲ ଆନନ୍ଦ କବା। ଯେତେବେ ଦୂର ଦୂରାନ୍ତରୁ ଦର୍ଶକ ଦର୍ଶିକା ମାନେ ଆସିଛନ୍, ତାଙ୍କର ସର୍ବକାମନା ସିଦ୍ଧି ହଉ ବୋଲ ଆନନ୍ଦ କବା। ଡାକମା ତାହେଲେ ମା, ଶୁନବେ ତ? ସତେ କାଁ? ଆଦିଶକ୍ତି ଗୋ ମାହେଶ୍ୱରୀ ମା, ଆରାଧି ଶକ୍ତି ଗୋ ମୋର ମାହେଶ୍ୱରୀ ମା, ତୋର ପଲକାନି ଢାପି ରଖିଥା ମତେ। ମା, ତୋର ପଲକାନି ଢାପି ରଖିଥା ମତେ। ମାମୁ ଗୋ, ଶୁନବେ ତ? ସତେ? ଡାକମା ତାହେଲେ ନା ଗୋ ପିଲା। ଆଦିଶକ୍ତି ଗୋ ମାହେଶ୍ୱରୀ ମା, ଆଦିଶକ୍ତି ଗୋ ମାହେଶ୍ୱରୀ ମା, ଆଦିଶକ୍ତି ଗୋ ମାହେଶ୍ୱରୀ ମା, ଆଦିଶକ୍ତି ଗୋ ମାହେଶ୍ୱରୀ ମା, ଢାପି ରଖିଥା ମତେ। ଏ ତୋର ପଲକାନି ଢାପି ରଖିଥା ମତେ। ସେହି ଆମର ଦୁଇଟା ଆଜ୍ଞା ଆସି କଳାର ସମ୍ମାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଆନନ୍ଦ କବା। ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ଆନନ୍ଦ କବା। ହେଲେ ନନୀଲ, ସେଇ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ଅଛି ଜାଣିଛ? ଆର୍ ଦଶ ଭୁଜା ଧରି ହେଲୁ ଜନମ ଦୁର୍ଗା କରି ନାମ। ଦୁଷ୍ଟ ପୁତରନ କଣ୍ଠ ଗୋପାଳ ମାଟି କରି ତେଜ ଅବତାର।
ତୋର ପଲକାନି ଢାପି ରଖିଥା ମତେ। କାଣା ଦେଖୁ ଦେଖୁ କିଛି ନା ଆଜ୍ଞା।
କିଛି ନାଇଁ।
ହଁ।
ବାପରେ, ଆମେ ଯେନ୍ ଗାଁ ଭୋକେ ସୁତେ ହେ।
ରାତି ନାଇଁ ଶୁଣବାର ମହାପ୍ରଭୁ ଉତ୍ପାତ ମରବାର ଲାଗି।
ନାଇଁ ଗୋ, କାମ ଲାଗେ ଥିରପାନ ଟିକେ ଦେବେ କାଁ ବୋଲି।
ହେନ୍ତା ନାଇଁ ସେ ନନୀଲ, ସେଇ ମାଙ୍କର ଶ୍ରଦ୍ଧା କେନ୍ତି ଜାଣିଥିଲ ବନି? କହିଦେମି ତ। ଆଲାଲ ଜର ଜର ମନାର ମାଲ ମାଗୋ ଲାଲ ପିନ୍ଧି ଆସିଥିଲେ ଲାଲ ଜର ଜର ମନାର ମାଲ ମାଗୋ ଲାଲ ପିନ୍ଧି ଆସିଥିଲେ ଏ ତୋର ପଲକାନି ଢାପି ରଖିଥା ମତେ।